ସାରା ଦେଶ ଆଜି ଉତ୍ସବ ମୁଖର। ଦେଶର କୋଣ ଅନୁକୋଣରେ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଓଡ଼ିଶା ମାଟିର ଝିଅ ଆଜି ସକାଳ 10 ଘଟିକା ସମୟରେ ଦେଶର ପ୍ରଥମ ନାଗରିକ ତଥା 15ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। କାଲି ସକାଳୁ ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ମୁଖରେ ତାଙ୍କରି ନାଁ। ରାଇରଙ୍ଗପୁରରେ ଜନ୍ମିତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିବାରୁ ଓଡ଼ିଶାବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ଯୋଡ଼ାଠାରେ ଅବସ୍ଥିତ ଯୋଡ଼ା ଟ୍ରକ୍ ଓନର୍ସ ଆସୋସିଏସନର ସଭାଗୃହରେ ସମ୍ପାଦକ ସୁଶାନ୍ତ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦେଶାତ୍ମବୋଧ ସଙ୍ଗୀତ ଗାନ କରି ସମ୍ପାଦକ ସୁଶାନ୍ତ କୁମାର ବାରିକ ସଭା ପରିଚାଳନା ଓ ଅତିଥି ପରିଚୟ ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଯୋଡ଼ା ଅଞ୍ଚଳର ସମାଜ ଖବରକାଗଜର ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ପ୍ରକାଶ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ କବି ଶାରଦା ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ନିଷ୍ଠା ଓ ସତ୍ପଥରେ ଗଲେ କିଭଳି ଶୀର୍ଷ ସ୍ଥାନ ଅଧିକାର କରାଯାଇପାରିବ ସେ ସମ୍ପର୍କରେ କହିଥିଲେ। ଏହି ସଭାରେ ସଂଘର ସମସ୍ତ କର୍ମକର୍ତ୍ତା, ଯୋଡ଼ା ଅଞ୍ଚଳର ଗାଡ଼ି ମାଲିକ, ବୁଦ୍ଧିଜୀବୀ, ରାଜନେତା, ଦଳଗତ ନିର୍ବିଶେଷରେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଓଡ଼ିଶା ମାଟିର ଗର୍ବ ଗୌରବକୁ ସମ୍ମାନ ଦେବା ସହିତ ଶ୍ରୀମତୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇଥିବା ଦେଖିବାକୁ ମିଳିଛି। ପରିଶେଷରେ ଖୁସିର ବାର୍ତ୍ତା ବାଣ୍ଟିବାକୁ ଯାଇ ସଂଘ ପକ୍ଷରୁ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମିଠା ବାଣ୍ଟିଥିଲେ। ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।